ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ସରକାର ଉପସ୍ଥାପନ କରିବେ। ଏଠି ବିଶେଷ କରି ରାଜ୍ୟର ବିକାଶ କଥା ସ୍ଥାନ ପାଇବ, କାରଣ ନିର୍ବାଚନ ବର୍ଷ ହେଉଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏ ବିଷୟରେ ମଧ୍ୟ ରହିବ ଏବଂ ମହିଳାମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ଦେଉଛନ୍ତି ସରକାର। ତାଙ୍କ ପାଇଁ ନୂତନ ଯୋଜନା କିଛି ଗୋଟେ କରିପାରନ୍ତି ଭାବୁଛନ୍ତି। ତେଣୁ ମୁଁ ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମ ସାମ୍ବାଦିକମାନେ ପେନ୍ସନ୍ ବ୍ୟବସ୍ଥା କରିବା ଏବଂ ବୀମା ରାଶି 2 ଲକ୍ଷ ଟଙ୍କା ଯେଉଁ ରଖିଛନ୍ତି ସରକାର, ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ବୀମାରେ ବାପା ମାଆଙ୍କୁ ଯୋଡ଼ିବା, ଏଇ କଥା ଆମେ ଭାବୁଛୁ ଏବଂ ସାମ୍ବାଦିକ ସୁରକ୍ଷା କଥା ଚିନ୍ତା କରୁଛୁ। ସରକାର ଚିନ୍ତା କରି କରନ୍ତେ କିଛି, ତାହେଲେ ସାମ୍ବାଦିକମାନେ ଉପକୃତ ହୋଇପାରନ୍ତେ। ସରକାର ବଜେଟ୍ ବୃଦ୍ଧି କରିଛନ୍ତି, ବିଶେଷ କରି ସେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ମହିଳାମାନଙ୍କୁ କିଭଳି ଆଗକୁ ଆଣିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଅର୍ଥ ଯୋଗାଇ ଦେଇପାରିବ, ସେ ବିଷୟରେ ଚିନ୍ତା କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚିନ୍ତା କରୁଛନ୍ତି। ମହିଳାମାନଙ୍କୁ ନିଶ୍ଚିତ ଗୁରୁତ୍ୱ ଦିଆଯାଉଛି ବଜେଟ୍ରେ। ଦେଖିବେ ଆପଣ, ଏ ବଜେଟ୍ ପ୍ରକାଶ ପାଇଲା ପରେ ମହିଳାମାନଙ୍କ କଥା ଅଧିକ କୁହାଯାଇଛି ଏବଂ ତାଙ୍କ ପାଇଁ ଅଧିକ ଅର୍ଥର ବ୍ୟବସ୍ଥା କରାଯାଇଛି। ଏହା ନିଶ୍ଚିତ ଏଥିରେ ବ୍ୟବସ୍ଥା କରାଯାଇଛି। ବ୍ୟବସାୟୀମାନେ ବର୍ତ୍ତମାନ ତ ଦେଖୁଛନ୍ତି, ପାଣ୍ଡାମିକ୍ ପରେ ଯେଉଁ କୋଭିଡ଼ ପରେ ଯେଉଁଭଳି ଅବସ୍ଥା ହେଇଛି, ଲୋକମାନଙ୍କ ଆର୍ଥିକ ଅବସ୍ଥା ହେଇଛି, ସେଥିପାଇଁ ସରକାର କିଛି ବ୍ୟବସ୍ଥା କରିପାରନ୍ତି, କିନ୍ତୁ ସେଭଳି ଆଖି ଦୃଶ୍ୟ କିଛି ପଦକ୍ଷେପ ହେଲା ଭଳିଆ ଦେଖାଯାଉନି।
ଏଥର ଆମର Government of Odisha Make in Odisha conclave କରିଥିଲେ। ଏଟା ସକ୍ସେସଫୁଲ୍ ଗୋଟେ ଭେଞ୍ଚର ଥିଲା। ତା ପାଇଁ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଜାଗା ବୁଲିକି ଯାଇକି ଇନଭେଷ୍ଟରମାନଙ୍କୁ ମିଟ୍ କରିଥିଲେ, ତାଙ୍କୁ ଇନଭାଇଟ୍ କରିଥିଲେ ଓଡ଼ିଶା ଆସିବା ପାଇଁ। ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବି ମାନେ ଆପଣ ଦେଖିବେ, ପୃଥିବୀର ବଡ଼ ବଡ଼ ଶିଳ୍ପପତି ମଧ୍ୟ ଆସିଥିଲେ। ଆଉ ଓଡ଼ିଶା ସରକାରଙ୍କର ମାନେ ବର୍ତ୍ତମାନ ଏବେ ଯାହା ମୁଁ ଦେଖୁଛି ଆଭିମୁଖ୍ୟ କି ଇଣ୍ଡଷ୍ଟ୍ରି ସେକ୍ଟର ବା MSME sector ଉପରେ ପ୍ରାୟୋରିଟି ବେଶୀ ଅଛି। ତ ନିଶ୍ଚିତ ଭାବରେ ଭାବୁଛି ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ଯେଉଁଟା ଆମର ଡିଫରେଣ୍ଟ ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ତା ଭିତରେ କେମିତି ଆହୁରି better road, water supply system, drainage system better ହେଇପାରିବ, ତା ପାଇଁ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଭଲ ଆମେ ଆଶା କରୁଛୁ। ଆଉ ସେମିତି ଅନ୍ୟ ଯେଉଁଠି ବି ଆଉ ଧରନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ନୂଆ ନୂଆ ଏରିଆ ଆକ୍ୱାୟାର କରିକି ଭଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଡେଭଲପ୍ କରିବେ, ତାପରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଭଲ ରହିବ। ସେଇଭଳି MSME ମାନଙ୍କ ପାଇଁ ଯେଉଁ ସବସିଡ଼ିର ସବୁ ଘୋଷଣା ହେଇଛି ଅଲରେଡ଼ି, ଆମର ଇଣ୍ଡଷ୍ଟ୍ରିଆଲ ଯେଉଁ IPR ନୂଆ ହେଲା ବା ଷ୍ଟେଟ୍ର ଯେଉଁ MSME policy ହେଲା, ତ ସେଇଟା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆଲୋକେସନ୍ ବେଶୀ କରିବେ, ଯେଉଁଟାକି ଯେବେ ମଧ୍ୟ ଏଣ୍ଟରପ୍ରେନର କ୍ଲେମ୍ କଲେ ଇମିଡ଼ିଏଟଲି। ଯେମିତି ଆପଣ ଦେଖିବେ ବହୁତ ଦିନ ଆଗରୁ କ'ଣ ହେଉଥିଲା କି ଅପେକ୍ଷା କରିବାକୁ ପଡ଼ୁଥିଲା ସବସିଡ଼ିଟା ମାନେ ଡିସବର୍ସମେଣ୍ଟ ହେବା ପାଇଁ, କିନ୍ତୁ ଏବେ ସଫିସିଏଣ୍ଟ ଫଣ୍ଡ ଆଲୋକେସନ୍ ହେବ କି ସବସିଡ଼ି ଯେମିତି ଇମିଡ଼ିଏଟଲି ଲୋକ ଏଣ୍ଟରପ୍ରେନର ମାନେ ପାଇପାରିବେ। ଆମେ MSME policy ଦେଖିବା, ନୂଆ IPR ଦେଖିବା, ଆଗ ଅପେକ୍ଷା MSME ପ୍ରାୟୋରିଟାଇଜେସନ୍ ବହୁତ ବେଶୀ ହେଇଛି। ଆପଣ ଗୋଟେ ଇଲେକ୍ଟ୍ରିକ୍ ଯେଉଁ ନୂଆ ୟୁନିଟ୍ କରୁଛି, ଆଗରୁ ଆପଣ ଇଲେକ୍ଟ୍ରିସିଟି ଡ୍ୟୁଟିରେ ଏକ୍ଜାମ୍ପସନ୍ ଥିଲା, କିନ୍ତୁ ଏବେ ଇଭେନ୍ ୟୁନିଟ୍ ପ୍ରାଇସ୍ରେ ମଧ୍ୟ 2 ଟଙ୍କାର ସେମାନେ ଏକ୍ଜାମ୍ପସନ୍ ଡିକ୍ଲେୟାର କରିଛନ୍ତି। ତ ସେଇଭଳିଆ MSME ହେଉଛି ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେକ୍ଟର। ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କର ଆହୁରି ବେଶୀ ଫୋକସ୍ ରହିବ ଆଉ ବଜେଟ୍ ନିଶ୍ଚିତ ଭାବରେ କିଛି ଭଲ ଆଲୋକେସନ୍ ରହିବ କି MSME ଆହୁରି କେମିତି ବେଶୀ ଗ୍ରୋଥ୍ ହେଇପାରିବ। ଆଉ ଯେଉଁଟାକି କେବଳ ଯେଉଁ ନେକ୍ସଟ ଇୟର ଇଲେକ୍ସନ୍ ସେଇଟା ଆଗକୁ ନୁହେଁ, ଷ୍ଟେଟ୍ର ଯଦି ଫ୍ୟୁଚର ଡେଭଲପମେଣ୍ଟ ପାଇଁ ବି ଚିନ୍ତା କରିବେ, ତାହେଲେ MSME ଉପରେ କଣ୍ଟିନ୍ୟୁଅସ୍ ଫୋକସ୍ ରହିବା ଉଚିତ ଏବଂ ରହୁଛି ମଧ୍ୟ ବର୍ତ୍ତମାନ ଟାଇମ୍ରେ।